ଆଜିକାର ଅନଲାଇନ୍ କ୍ଲାସ୍କୁ ସୁସ୍ୱାଗତ। ତ ଆଜି ଆମେ ମୟୂର ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ମୁଁ କଳା କରିଦେଉଛି, ଠିକ୍ ସେଇ ଅନୁଯାୟୀ ତାକୁ ସମସ୍ତେ ଦେଖି ଦେଖି ନିଜ ଖାତାରେ ଅଭ୍ୟାସ କରିବେ। ଏହାର ରେଖାଚିତ୍ର ପାଇଁ ପ୍ରଥମେ ଗୋଟେ ଆମେ ଗୋଲ କରିଦେବା, ତାପରେ ପୁଣି ଗୋଲକୁ ବଢ଼େଇବା, ତଳେ ଆଉ ଗୋଟେ ଅଣ୍ଡା ଆକୃତି ଗୋଲ କରିବା, ଗୋଡ଼ ପାଇଁ ଗୋଟେ କରିଦେବା, ଠିକ୍ ସେମିତି ଲାଞ୍ଜ ପାଇଁ ଆମେ କରିଦେବା। ଠିକ୍ ଏହିପରି ରେଖାଚିତ୍ରରୁ ଆମେ ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରି କରିବା। ପ୍ରଥମେ ଆମେ ହାଲକା ଭାବେ କରିବା। ତ ରେଖାଚିତ୍ର ଆମେ ଏତିକି କରିଦେଲା ପରେ ଏହାପରେ ଆମେ ହାଲକା ହାଲକା ସେଡ଼ିଂ ଦେବା। ଏହାପରେ ଆମେ ହାଲକା ହାଲକା ଭାବେ ଘଷିଦେବା। ପ୍ରଥମେ ହାଲକା ଭାବେ ଚିତ୍ର କଲେ, ତାପରେ ସେଡ଼ିଂ ଦେଇଦେଲେ, ଏହାପରେ ଶେଷରେ।
ଗୁଡ଼ିକ ମଧ୍ୟ ଆମେ ଠିକ୍ ଏହିପରି ଭାବେ କରିବା। ଠିକ୍ ଏହିପରି ଭାବେ ଆଉ ମଧ୍ୟ ନିଜ ନିଜ ଖାତାରେ ମୟୂର ଚିତ୍ରଟିକୁ ଅଭ୍ୟାସ କରି।